ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ କି କୋଭିଡ ସିଚୁଏସନ୍ ପାଇଁକି ଅଲିଉଡ଼ର ଅବସ୍ଥା କେମିତି ଥିଲା। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସୁକୁସୁମିତ ପାଦରେ ଥପି ଥପି କରି ଚାଲି ଆସି ଦମନ ମୁଭି ନେଇ ଆସିଲା ଗୋଟେ ବଡ଼ ସୁଯୋଗ ଆଉ ସୁବିଧା। ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗ ଦେଖେଇଲା ଦମନ ମୁଭି। ଆଜ୍ଞା, ଦମନ ମୁଭି ଖାଲି ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ପରିଚିତ ହେଇଛି ଏବଂ ସାରା ଇଣ୍ଡିଆରେ ଗୋଟେ ଆୱାର୍ଡ଼ ପାଇବା ପାଇଁକି ଯୋଗ୍ୟ ହେଇଛି ଏବଂ ପେନ୍ ଇଣ୍ଡିଆ ଲେବୁଲରେ ମୁଭି ରିଲିଜ୍ ପାଇବା ପାଇଁକି କନଫର୍ମ ହେଇସାରିଛି। ଆପଣମାନେ ତ ଜାଣିଥିବେ, ଆଉ କିଛି ଦିନ ଭିତରେ, ମାନେ ଜାନୁଆରୀ ମାସରେ ଆସିବାକୁ ଯାଉଛି ଦମନ ମୁଭିର ହିନ୍ଦୀ ରିଲିଜ୍। ତ ଆପଣମାନେ କେତେ ଏକ୍ସାଇଟେଡ୍, ନିଶ୍ଚିତ ତଳେ କମେଣ୍ଟ କରିବେ। ଏବଂ ଆପଣମାନଙ୍କୁ କହି ରଖୁଛି କି ଦମନ ମୁଭିର 50 ଦିନର ଫୁର୍ତ୍ତି ସରିଗଲା, ମାନେ ଆଜି 52, ମାନେ 52 ଦିନ। ତ 52 ଦିନ ପାଇଁକି ମୁଁ ୱିଶ୍ କରୁଛି ଦମନ ମୁଭିକୁ। ଦମନ ମୁଭି ଏବେ ବି ଓଡ଼ିଶାରେ ହାଉସଫୁଲ୍ ନାହିଁ ସିନା, କିନ୍ତୁ ଏବେ ବି ପ୍ରତ୍ୟେକ ହଲ୍ରେ ଚାଲୁଛି ଏବଂ ଯେଉଁଠି 200 ଲୋକ ହେଉଥିଲେ ସେଠି 100 ଲୋକ ହେଉଛି। କିନ୍ତୁ 50 ଦିନ କମ୍ପ୍ଲିଟ୍ ହେଲା। ଅଲିଉଡ଼ ଇଣ୍ଡଷ୍ଟ୍ରିର 2019ରୁ ଯଦି 2022 ମସିହା ପର୍ଯ୍ୟନ୍ତ ଦେଖିବା, 2ରୁ 3 ବର୍ଷ, ତାହେଲେ ଗୋଟିଏ ମୁଭି ଚାଲିଥିଲା ଅରିନ୍ଦମ ଭାଇଙ୍କର ବାବୁ ଭାଇଜାନ ଏବଂ ତାପରେ ଦମନ ମୁଭି 50 ଦିନ କ୍ରସ୍ କରିଛି। ଏବଂ ଆଶା କରିବି ଦମନ ମୁଭି ଖାଲି 50 ଦିନ ନୁହେଁ, ଦମନ ମୁଭି 100 ଦିନ କ୍ରସ୍ କରିବ ଏବଂ ଅଲିଉଡ଼ ଇତିହାସକୁ ଗୋଟେ ନୂଆ ଇତିହାସ ରଚିବ ବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ରେକର୍ଡ଼ ସୃଷ୍ଟି କରିବ। ଏବଂ ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ବି କାଫି ଜବରଦସ୍ତ ଅଛି, 10ରୁ 15 କୋଟି ଟଙ୍କାର କଲେକ୍ସନ୍ କରିଛି, ଆପଣମାନେ ଜାଣିଥିବେ। ତ ଏଇଟା ବହୁତ ହି ବଡ଼ ହିମ୍ମତ ଦେବ ଏବଂ ଦମନ ମୁଭି ଟିମ୍କୁ ବି ଗୋଟେ ବଡ଼ ସାହସ ଦେବ ଆଗକୁ ଗୋଟେ ବଡ଼ ରିସ୍କ ନେବା ପାଇଁକି। ଏବଂ ଆପଣମାନେ ଦମନ ମୁଭି ଦେଖିଛନ୍ତି ଯଦି ତଳେ କମେଣ୍ଟ କରିବେ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଦମନ ମୁଭି ଦେଖିବେ, ଅଲିଉଡ଼କୁ ସପୋର୍ଟ କରିବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଅପଡେଟ୍ ନେଇକି ମୁଁ ଆସିବି ଆପଣମାନଙ୍କ ପାଇଁ। ଏତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।